ଜଗତଜନନୀ ମା ଦୁର୍ଗା ଧରାବତରଣ ହୋଇଛନ୍ତି। ମାଙ୍କର ଅଷ୍ଟମୀ ପୂଜା ରବିବାର ଦିନ ପ୍ରବଳ ଭକ୍ତଙ୍କ ସମାଗମରେ ପାଳିତ ହୋଇଛି। ଶାରଦୀୟ ଦୁର୍ଗାପୂଜା ପାଇଁ ବାଲେଶ୍ୱର ସହର ଉତ୍ସବମୁଖର ହୋଇଉଠିଛି। ଦୁର୍ଗାପୂଜା ପାଇଁ ସମସ୍ତଙ୍କ ମନରେ ଭରି ରହିଛି ଅମାପ ଖୁସି। ବାଲେଶ୍ୱର ସହର ସାରା ଦେଖିବାକୁ ମିଳିଛି ମାଙ୍କର ମୃଣ୍ମୟ ମୂର୍ତ୍ତି। ମାଙ୍କର ଆଜି ଅଷ୍ଟମୀ ପୂଜା ହୋଇଥିବାରୁ ଚାରିଆଡ଼େ ମାଙ୍କର ପୂଜା ବେଶ ଧୁମଧାମରେ ପାଳିତ ହୋଇଛି। ଶାରଦୀୟ ଦଶହରା ପାଇଁ ଏବେ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ମହା ଆଡମ୍ବର ସହକାରେ ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ସକାଳେ ନିଜ ନିଜର ଡାଲା ପୂଜା କରିବା ସହିତ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସକାଳେ ମାଙ୍କର ଯଥା ବିଧି ରୀତି ସମାପନ ପରେ ମାଙ୍କର ସକାଳ ଆରତି ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାକୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଜନସମାଗମ ହୋଇଥିଲା।